ଆଜିର ବ୍ଲଗ୍ଟି ମୋର ଷ୍ଟାର୍ଟ ହେଲା ଠାକୁରଙ୍କ ଘଣ୍ଟି ଶବ୍ଦରୁ। ଓମ୍ ଭଗବତେ ବାସୁଦେବାୟ ନମଃ।
ହ୍ୟାଲୋ, ହାଏ, ନମସ୍କାର, welcome back my channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ସାଙ୍ଗମାନେ, ଓଟ୍ସ ମୋତେ ଜମା ବି ଭଲ ଲାଗେନି, ହେଲେ ମୁଁ ଟିକେ ବ୍ରେକଫାଷ୍ଟରେ ଓଟ୍ସ ଖାଇବା ପାଇଁ ଏବେ ବସି ପଡ଼ିଛି, କିନ୍ତୁ ବହୁତ ଟେଷ୍ଟି ହେଇଛି। ନିଜେ ବ୍ରେକଫାଷ୍ଟ କରିସାରିବା ପରେ ମୁଁ ଟିକେ ଚକୁଳି ଚାହା ବନେଇଦେଲି ଆମ ଘରେ ଯେଉଁ ଲୋକ ସବୁ ଆସି କାମ କରୁଛନ୍ତି ତାଙ୍କ ପାଇଁକି। ତାପରେ ମୋ ମାଆକୁ ନେଇକି ଚାହା ଦେଇଦେଲି। ଏବେ ମୁଁ ଟିକେ ବସି ପଡ଼ିଲି କିଛି ଟାଇମ୍ ପାଇଁ ପଢ଼ିବା ପାଇଁକି। ମୋ ଦିଦି ବି ମୋ ସାଥିରେ ବସିକି ପଢ଼ୁଛି। ତାପରେ ଆମେ ଏବେ ବସି ପଡ଼ିଲୁ ସମସ୍ତେ ମିଶିକି ଖାଇବା ଖାଇବା ପାଇଁ। ଜଗାକୁ ଦେଖନ୍ତୁ ସାଙ୍ଗମାନେ, ତଳକୁ ମୁହଁ ପୋତିକି ସବୁ ଖାଇ ଚାଲିଛି। ତାର ତ କିଛି କାମ ନାହିଁ, ଖାଲି ଦିନ ରାତି ବସିକି Free Fire, Free Fire, Free Fire. କ'ଣ ସେ ଫ୍ରି ଫାୟାରରେ ତାକୁ ମିଳୁଛି ଯେ ମୁଁ ଆଜି
ଦେଖାଯାଉଛି? ତୁ ବାଛୁଛୁ, ଦେଖାଯାଉଛି। କ'ଣ ବାଛୁଛୁ ତା ଭିତରେ? ଧାନ। କ'ଣ ପାଇଁ ବାଛୁଛୁ? କୋଉଦିନ?
ସାଙ୍ଗମାନେ, ମୋ ଦିଦି ଏବେ ହେମଦସ୍ତାରେ ଧାନ କୁଟୁଛି, ମାଣବସା ଧାନ। ମୋ ମା ତାକୁ ଧାନକୁ ଅଳ୍ପ ଅଳ୍ପ ଖାଲି ପକଉଛି। କୁଟ କୁଡୁ କୁଡୁ। ଦେଖେ ତ ମୋ ବାବା ଏଠି କ'ଣ ଆଣିକି ଗୋଟେ ଥୋଉଛନ୍ତି। ମୁଁ ଜାଣି ପକେଇଲି ଆଜି କିଛି ଆମ ଘରେ ଆଇଁଷ ହେଉଛି। ଦେଖିଲା ବେଳକୁ ମୋ ମମି ଏଠି ମାଛ ଭାଜିକି ଚୁଙ୍ଗୁଡ଼ି ଭଜା ତାର ଷ୍ଟାର୍ଟ ଅଲରେଡ଼ି କରିସାରିଲାଣି। ଆମର ସକାଳୁ ସକାଳୁ ଚିଙ୍ଗୁଡ଼ି ଭଜା ଚାଲିଛି।
କରୁଛି ଚୁଙ୍ଗୁଡ଼ି ତରକାରୀ। ଏସବୁ ମସଲା ପକାଉଛି। ଚୁଙ୍ଗୁଡ଼ି ଆଳୁ ପକେଇବା। ଜାଗା ହବନି। ଚୁଙ୍ଗୁଡ଼ି ଗୁଡ଼ାକ।
ଏବେ ଆମ ତରକାରୀ ପୁରା ରେଡ଼ି ହେଇସାରିଲାଣି। ଦେଖନ୍ତୁ, ପୁରା କେତେ ଟେଷ୍ଟି ଆଉ ପୁରା ରେଡ଼୍ ରେଡ଼୍ ହେଇଛି। ତାପରେ ମମି ଖାଇବା ସବୁ ବାଢ଼ି ଆଣିକି ଘରେ ଯେଉଁ ସବୁ କାମ କରୁଥିଲେ ମିସ୍ତ୍ରୀ, ତାଙ୍କୁ ଖାଇବା ପାଇଁ ଦେଇଦେଲା। ଖାଇସାରିକି ବାହାରେ ଦେଖେ ତ ବହୁତ ଜୋରସେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆପଣଙ୍କ ଏରିଆ ଆଡ଼େ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ତାପରେ ମୋତେ ବହୁତ ଜୋରସେ ଭୋକ ହେଲା। ମୋ ପାଇଁ ନିଜ ପାଇଁ ଖାଇବା ବାଢ଼ିକି ଆଣିକି ଖାଇଦେଲି। ସବୁ ବହୁତ ଟେଷ୍ଟି ହେଇଥିଲା।
କରିବା ପାଇଁ ଜମା ବି ଭୁଲିବେନି। ରଖୁଛି, ଟାଟା।